ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ବବି ଦାସଙ୍କ ଭାଇଙ୍କୁ ଗିରଫକୁ ବିଜେଡିର ବିରୋଧ। ଘଟଣାରେ ପୋଲିସ ପକ୍ଷପାତିତା କରିଥିବା ନେଇ ବିଜେଡି ଅଭିଯୋଗ ଆଣିଛି। ଘଟଣାରେ ବିଜେଡିର 19 ଜଣଙ୍କୁ କାହିଁକି ଗିରଫ କରାଗଲା ସେ ନେଇ ପ୍ରଶ୍ନ ଉଠାଇଛି ଦଳ। ଏହା ବିରୋଧରେ ଆସନ୍ତାକାଲି ପୋଲିସ ଡିଜିଙ୍କୁ ଭେଟିବ ବିଜେଡି। ଏହାପରେ ଯଦି ନ୍ୟାୟ ନ ମିଳେ ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛି ଦଳ। ଦଳ କହିଛି ଯେ ନିଜେ ଚାନ୍ଦା ନେବା କଥା ଧର୍ମଶାଳା ବିଧାୟକ ଗଣମାଧ୍ୟମରେ ସ୍ୱୀକାର କରିଛନ୍ତି। ଯଦି ତାଙ୍କୁ ଆକ୍ରମଣ କରାଯାଇଛି ତାହେଲେ ଶରୀରରେ ଦାଗ କୁଆଡ଼େ ଗଲା, ଏପରିକି ସୁନା ଚେନ୍ କିପରି ଚୋରି ହେଲା ସେ ନେଇ ପ୍ରଶ୍ନ କରିଛି ବିଜେଡି।
ଧର୍ମଶାଳାର ବିଧାୟକ ଯାଜପୁର ଯାଉଥିଲେ, ଯାଜପୁର 7:45ରେ ଯାଇଛନ୍ତି। ଆମେ ମଧ୍ୟ ସେ କାଲି କହୁଥିଲେ ଯେ ରାତିରେ ଆମେ ରାତିରେ, ମୁଁ 29 ବର୍ଷର MLA, ରାତିରେ ଆମେ ଦରକାର ପଡ଼ିଲେ ମେଡ଼ିକାଲକୁ ରୋଗୀ ନେଇକି ଯାଉ, ଘର ପଡ଼ିଗଲେ ଲୋକଙ୍କ ଘରକୁ ଯାଉ, ବିଭିନ୍ନ ଲୋକଙ୍କୁ ସାହାଯ୍ୟ କରିବା ଏରିଆରେ ରାତିରେ ଆମେ ବୁଲୁ। କିନ୍ତୁ ଯାଜପୁର ସେଠି ତ ତାଙ୍କ ଏରିଆ ନଥିଲା। ତାଙ୍କ ଏରିଆ ବାହାରକୁ ସେ କ'ଣ ପାଇଁ 100 ଲୋକଙ୍କୁ ନେଇକି ଯାଇଥିଲେ ଏବଂ ସେ ଯେଉଁ ଲୋକଙ୍କୁ ନେଇକି ଯାଇଥିଲେ ଠେଙ୍ଗାବାଡ଼ି ଧରିକି ସେ ଲୋକମାନେ ଯାଇଥିଲେ, କାହିଁ ତାଙ୍କ ଉପରେ ତ କିଛି ଆକ୍ସନ୍ ହେଉନାହିଁ। କେବଳ ବିଜେଡି ଲୋକଙ୍କୁ ଆରେଷ୍ଟ କରାଯାଇଛି, 19 ଜଣ ଲୋକଙ୍କୁ ଆରେଷ୍ଟ କରାଗଲାଣି। ଇଏ ପୋଲିସ ଯେଉଁଭଳି ଭାବରେ ପକ୍ଷପାତିତା କରୁଛନ୍ତି, କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି, ସଠିକ କଥାକୁ ଦେଖୁନାହାନ୍ତି, ଠିକ ନ୍ୟାୟ କରୁନାହାନ୍ତି, ଆ ବିରୁଦ୍ଧରେ ଆମେ ଆସନ୍ତାକାଲି ଡିଜିପିଙ୍କୁ ଭେଟିବୁ, ଆମର ଦୁଃଖ ଜଣାଇବୁ। ଆମର ଯାହା ଅପକର୍ମ କରୁଛନ୍ତି ବିଜେପି କର୍ମୀମାନେ ଏବଂ ତଳସ୍ତରର ପୋଲିସ କର୍ମଚାରୀମାନେ, ସେ କଥା ଆମେ ଡିଜିପିଙ୍କୁ ଜଣାଇବୁ। ଯଦି ଏଥିରେ ନ୍ୟାୟ ନ ମିଳିବ, ରାଜ୍ୟବ୍ୟାପୀ ନିଶ୍ଚିତ ଭାବରେ ଆନ୍ଦୋଳନ ହେବ।
ତେବେ ବବି ଦାସଙ୍କ ଭାଇଙ୍କୁ ଗିରଫ ଘଟଣାରେ ବିଜେଡି ଅଭିଯୋଗ ଆଣିଛି ବିଜେପି ବିରୁଦ୍ଧରେ ଯେ ଆକ୍ରମଣାତ୍ମକ ଭାବେ ଦଳ ବିରୁଦ୍ଧରେ ଏହିଭଳି ଷଡ଼ଯନ୍ତ୍ର କରାଯାଇଛି ଏବଂ ଆସନ୍ତାକାଲି ସେମାନେ ଡିଜିପିକୁ ଭେଟିବେ, ଏ ଘଟଣା ବାବଦରେ ଜଣାଇବେ। ଯଦି ନ୍ୟାୟ ନ ମିଳିବ ତେବେ ପ୍ରତିବାଦ କରିବ ବିଜୁ ଜନତା ଦଳ। ପୋଲିସ ପକ୍ଷପାତିତା କରୁଥିବା ଅଭିଯୋଗ ଆଣିଛନ୍ତି ବିଧାୟିକା। ବବି ଦାସଙ୍କ ଭାଇଙ୍କୁ ଗିରଫ ଘଟଣାକୁ ନେଇ ବିଜେଡି ତୀବ୍ର ବିରୋଧ କରିଛି। ଘଟଣାରେ ପୋଲିସ ପକ୍ଷପାତିତା କରିଥିବା ବିଜେଡିର ଅଭିଯୋଗ ରହିଛି ଏବଂ କାହିଁକି ଧର୍ମଶାଳା ବିଧାୟକ ତାଙ୍କ ଏରିଆ ଛାଡ଼ି ଯାଜପୁର ଏରିଆ ଭିତରେ 100 ଲୋକଙ୍କୁ ଧରି ପଶିଥିଲେ, ତା ପୁଣି ଠେଙ୍ଗାବାଡ଼ି ଧରି, ସେ ନେଇ ପ୍ରଶ୍ନ ମଧ୍ୟ ପଚାରିଛି ଦଳ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ବବି ଦାସଙ୍କ ଭାଇଙ୍କୁ ଗିରଫ କରିଛି ପୋଲିସ। ତେବେ ଘଟଣାରେ ପୋଲିସ ପକ୍ଷପାତିତା କରିଥିବା ବିଜୁ ଜନତା ଦଳ ଅଭିଯୋଗ ଆଣିଛି। ଘଟଣାରେ ବିଜେଡିର 19 ଜଣଙ୍କୁ କାହିଁକି ଗିରଫ କରାଗଲା ବୋଲି ଦଳ ପ୍ରଶ୍ନ ପଚାରିଛି। ଏହା ବିରୋଧରେ ଆସନ୍ତାକାଲି ପୋଲିସ ଡିଜିଙ୍କୁ ଭେଟିବେ ବିଜେଡି। ଏହାପରେ ଯଦି ନ୍ୟାୟ ନ ମିଳେ ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛି ଦଳ। ଦଳ କହିଛି ଯେ ନିଜେ ଚାନ୍ଦା ନେବା କଥା ଧର୍ମଶାଳା ବିଧାୟକ ଗଣମାଧ୍ୟମରେ ସ୍ୱୀକାର କରିଛନ୍ତି। ଯଦି ତାଙ୍କୁ ଆକ୍ରମଣ କରାଯାଉଛି ତାହେଲେ ଶରୀରରେ ଦାଗ କୁଆଡ଼େ ଗଲା, ଏପରିକି ସୁନା ଚେନ୍ କିପରି ଚୋରି ହେଲା ସେ ନେଇ ମଧ୍ୟ ଦଳ ପ୍ରଶ୍ନ କରିଛି।